ମୁଁ ଜିତିବି।
ସମ୍ବିତ, ଏ ଟୋକାଟା ଏମିତି କଣ କଥାବାର୍ତ୍ତା କରୁଛି?
ଦେଖିବା ଆଉ।
ତୁ ଆକୁ ଆଗରୁ ଚିହ୍ନିଛୁ?
ନାଇଁ ବାପା, ଏଟା ମୁଁ ଭଲ ଭାବରେ ଚିହ୍ନିନି।
ଆଉ?
କିନ୍ତୁ ରାସ୍ତାରେ ଦିନେ ଇଏ ଝିଲିମିଲି ଟଣା ଓଟରା କରୁତା ଧୁମ୍ ବାଡ଼େଇଥିଲି।
ଏଇଠି ବାପା, ଆଜି ବି ଏଇଟା ବାଡେଇ ବାଡେଇ ବିଦା କର।
ଆଜ୍ଞା। ଏଇ, ଶୁଣ, ମୁଁ ତତେ ଆଜି ବାଡ଼େଇବିନି।
କାଇଁ ବାଡ଼ଉନା?
ହୁଁ?
କାଇଁ, କଣ ଅସୁବିଧା?
ତୋ ଭାଗ୍ୟ ଭଲ, ଆଜି ମୋ ବାହାଘର, ମୁଁ ନିୟମ କରିଛି କାହା ଉପରକୁ ହାତ ଉଠେଇବିନି। ଶୀଘ୍ର ପଳା।
ଉଠାଅ।
କଣ?
ସେଇଆ।
କଣ ସେଇଆ?
ନାଇଁ ନାଇଁ, ମାନେ ତମ ହାତ ନହେଲେ ଗୋଡ଼, ଜୋତା ଖୋଲ ନହେଲେ ବାଡ଼ା, କିଛି ଅସୁବିଧା ନାହିଁ। ଅନାବାଦି ସେଦିନ ବାଡ଼େଇଥିଲା, ଆଜି ବାଡ଼ଉନା।
ଆଶ୍ଚର୍ଯ୍ୟ ପିଲା ଇଏ।
ଇଚ୍ଛା କର ବାଡ଼ା ନିଅ, ଆସ ଆସ, ବାଡ଼ା ମାରି ମାରି ମାରିଦିଅ, ମୋର କିଛି କହିବାର ନାହିଁ।
ମାନେ?
ଆସ ନୁହଁ କହୁ। ଆପଣମାନେ ଠିଆ ହେଇଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି ସବୁ। ମୁଁ ଆସିଲା ବେଳୁ ମା ଆପଣ କୁହନ୍ତୁ, ମୁଁ କାହାକୁ ହେତ ମତେ କହିଛି?
ଆଉ କଣ କହିଦିଅ?
କୁହନ୍ତୁ। ଇଏ କହୁଛନ୍ତି ଆକୁ ବାଡ଼େଇକି ବିଦା କର। ଏ ଭାଇ କହୁଛନ୍ତି ଆଜି ହାତ ଉଠିବା କଥା ନୁହଁ, ତାମାନେ କାଲିକି ହାତ ଉଠେଇବେ। ଆଉ ଉଠେଇବ ଆଉ କଣ? ଇଏ ପୁଣି କହୁଛନ୍ତି ମୋ ବନ୍ଧୁ ଗୋଟେ ଆଣ। ନାଇଁ, ଆପଣ କୁହନ୍ତୁ ମା, ଏଠି ଗୁଣ୍ଡାଗିରି କିଏ କରୁଛି, ମୁଁ ନା ଇଏ?
ଆରେ, ତମକୁ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଏ ହେଇ ବା ସାର୍ ଆଇଲେଣି। ସାର୍ ନମସ୍କାର। ନା, ଆଜି ହବା କଥା ହେଇଯାଉଛି। ଆଉ ଇଏ ସାର୍ ଆପଣ ଆଇଛନ୍ତି ମାନେ ମୋ ସହିତ ଆଉ କେହି ଅନ୍ୟାୟ କରିପାରିବେନି। ଅରିକିତକୁ ପୁରା ଭଗବାନ ଭରସା।
ହଁ, ମନେ ପଡ଼ିଲା।
ଆଜ୍ଞା।
ତମେ ସେଇ ଢାବା ମାଲିକ ନା?
ହଁ, ଆପଣ ଠିକ ଚିହ୍ନିଛନ୍ତି, ମୁଁ ପୁରା ସେଇ।
କିନ୍ତୁ ତମ ଏଠି ବରା ବେଶରେ?
ହଁ। ସାର୍, ଲଭଟା ୱାନ୍ ସାଇଡ୍ ହଉ କି ଡବଲ ସାଇଡ୍ ହଉ, ଲଭଟା ଲଭ୍ କି ନାହିଁ?
ହଁ।
କୁହନ୍ତୁ ଆଜ୍ଞା।
ଲଭ୍ ମାନେ ତ ଲଭ୍।
ହଁ, ମୋର କେବଳ ଗୋଟାଏ ଭୁଲ, ମୁଁ ମିଲିକୁ ଲଭ୍ କରୁଛି।
କାହାକୁ?
ମିଲିକୁ ମାନେ ସାନକୁ। ହଁ, ଇଏ ଏଡ଼େ ବଡ଼ ଘରର ଝିଅ ରାଜି ହେଲା, କିନ୍ତୁ ଆଜ୍ଞା ସେ ମୋ ସହିତ ସର୍ତ୍ତ ରଖିଲା।
ସର୍ତ୍ତ ରଖିଲା?
ଆଉ।
କଣ?
ଡାଇରେକ୍ଟ କହିଲା।
କଣ?
ଡାଇରେକ୍ଟ କହିଲା, ତମେ ଆମ ଷ୍ଟାଣ୍ଡାର୍ଡର ନୁହଁ।
ଠିକ କହିଛି ତ ସେ।
ଯଦି ତମ ଆକାଉଣ୍ଟରେ 50 ଲକ୍ଷ ଟଙ୍କା ତମେ ବାଲାନ୍ସ ଦେଖେଇବ, ତାପରେ ମୁଁ ତମକୁ ବାହା ହେବି।
କଣ ହେଲା?
ନାଇଁ ନାଇଁ, ଆପଣ ପ୍ରଥମେ ସେଦିନ ମନା କରୁଥିଲେ, କିନ୍ତୁ ମୁଁ ଆପଣଙ୍କୁ କହିଲି ଆଉ ଇଏ ଗୋଟେ କଥା, ଇଏ କେଡ଼େ ବଡ଼ ଘରର ଝିଅ 50 ଲକ୍ଷ ଟଙ୍କା ସତ ରଖିଲା, କ'ଣ ବେଶୀ ଗୁଡ଼ା ରଖିଦେଲା? ତାପରେ ଯାଇ ଆପଣ ହଁ କହିଲେ, ନୁହେଁ କି? ମା ଅଛନ୍ତି, ପଚାରୁନାହାନ୍ତି ଆଜ୍ଞା। ତାପରେ ମୁଁ ମିଲିକି କହିଲି, ଡାଇରେକ୍ଟ ମିଲି କହିଲି, ନା ତମ କଥା ଉପରେ ମୋର ବିଶ୍ୱାସ ଆସୁନି, ତମେ ବର୍ତ୍ତମାନ ଡାଇଲଗ ମାରିଦେଉଛ, ଠିକ ବେଳରେ କଥାଟାକୁ ଭାଙ୍ଗିଦେବ। ଆଜ୍ଞା ଠକିନା ଠକିନା ମିଲି ବାପା ବୋଉଙ୍କ ମୁଣ୍ଡରେ ହାତ ରଖି ନିୟମ କରିଦେଲା। ଆଉ କହିଲା ନା, ତମେ ତମ ଆକାଉଣ୍ଟରେ 50 ଲକ୍ଷ ଟଙ୍କା ବାଲାନ୍ସ ଦେଖେଇଲେ ମୁଁ ତମକୁ ନିଶ୍ଚୟ ବାହା ହେବି। ନାଇଁ, ମା ଅଛନ୍ତି, ଆପଣ ପଚାରନ୍ତୁ, ମା ଆଧ୍ୟାତ୍ମିକ ଲୋକ, ସିଏ ମିଛ କହିବେନି, ଯାହା କହିବେ ସତ କହିବେ। ମା କୁଆଡ଼େ ଗଲେ? ସେଇଆ ନୁହଁ? ହଁ ବା। ସେଇଠୁ ତାପରେ ଆଜ୍ଞା ମୁଁ ମୋ ବ୍ୟବସ୍ଥାରେ ଲାଗିଲି। ଆଜ୍ଞା ଆପଣ ବିଶ୍ୱାସ କରିବେନି, ଦିନ ରାତି ଏକ କରି ଆଜ୍ଞା ମୁଁ ଖଟିଲି। ଆଜ୍ଞା 50 ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ ମୁଁ ବାଲାନ୍ସ କଲି ପୁରା ରାଉଣ୍ଡ। ତାପରେ ଇଏ କୋଉଠି କାହା ପାଖରୁ ଖବର ପାଇଯାଇ ବର୍ତ୍ତମାନ ତାଙ୍କ ଝିଅକୁ ଅନ୍ୟ ଜଣଙ୍କ ସହିତ ବାହା ଦେବାକୁ ବସିଛନ୍ତି। ନାଇଁ ଆଜ୍ଞା, ଆପଣ କୁହନ୍ତୁ, ଆପଣ ତ ବିଶିଷ୍ଟ ଭଦ୍ରଲୋକ ଭଳିଆ ଦେଖାଯାଉଛନ୍ତି, ଆମେ ଭଦ୍ରଲୋକ, ଆପଣ କୁହନ୍ତୁ, ମୁଁ ମଙ୍ଗୁଳି ହେଇକି ଆଇଛି, ମୁଁ ବର୍ତ୍ତମାନ କରେ କ'ଣ?
ଦେଖ,
ନାଇଁ କୁହନ୍ତୁ, କରେ କ'ଣ?
ତମ କଥାର ଗୁରୁତ୍ୱଟାକୁ ମୁଁ ବୁଝୁଛି।
ଆଉ
ହେଲେ ସବୁ ସର୍ତ୍ତ କି କଣ୍ଡିସନକୁ ଫିଲ୍ଅପ୍ କରି ସେ ଯେ ଝିଅ ସାଙ୍ଗରେ ତମର ବାହାଘର କରିବ, ଏମିତି ଗୋଟେ ଅସମ୍ଭବ କଥାକୁ ତମେ ବିଶ୍ୱାସ କଲ କେମିତି?
ହଁ। ଏଇ ସର୍ତ୍ତ ଥିଲା।
କଣ?
ଯିଏ ଶିବ ଧନୁ ଭାଙ୍ଗିବ ସେ ସୀତାକୁ ବାହା ହବ। ତଳେ ଥିବା ଜଳକୁଣ୍ଡକୁ ଲକ୍ଷ୍ୟ କରି ଉପରେ ବୁଲୁଥିବା ମାଛର ଆଖିକୁ ଯିଏ ତୀର ମାରିବ ସେ ଦ୍ରୌପଦୀକି ବାହା ହବ। ଇଏ ତ ସାମାନ୍ୟ ମୋ ପାଇଁ 50 ଲକ୍ଷ ଟଙ୍କା ସର୍ତ୍ତ ରଖିଛନ୍ତି, ଇଏ କୋଉ ବଡ଼ କଥା କି? କିଏ ବିଶ୍ୱାସ କରିବନି?
କିନ୍ତୁ ତମକୁ ମତେ ବୁଝିବାକୁ ହବ ଯେ ଏତେ କମ ସମୟ ଭିତରେ ତମେ 50 ଲକ୍ଷ ଟଙ୍କା ସତ୍ ଉପରେ ରୋଜଗାର କରିନ, ସେଟା ନିଶ୍ଚୟ ବ୍ଲାକ୍ ମନି, ନଚେତ କିଛି ଗୋଟେ କ୍ରାଇମ୍ କରିଛ।
କୋଉ କଥା?
ଅସତ୍ ଉପାୟରେ ତମେ 50 ଲକ୍ଷ ଟଙ୍କା ରୋଜଗାର କରିଛ।
ଆଉ ଇଏ ଗୋଟେ କଥା, କ୍ରିକେଟ ଖେଳରେ ପ୍ଲେୟାର ମାନେ ଦିନକୁ କୋଟି କୋଟି ଟଙ୍କା ନେଉଛନ୍ତି। ଆଉ ସେ IPL ଖେଳ ହଉ କି ଯୋଉ ପେଲ ଖେଳ ହଉ, ଇଏ ଗୋଟେ ଦିଟା ବଲ୍ ବାଡ଼େଇଥିବ କି ନାହିଁ, ଜିରୋରେ ଆଉଟ୍, ସେମାନଙ୍କ ଟଙ୍କା କାର୍ଡ କଟି ଯାଉଛି। ନାଇଁ, ସେତେବେଳକୁ ତ କାହା ପାଟି ଫିଟୁନି ନା।